ନମିତା ମେହେର ପ୍ରସଙ୍ଗ ସେତେବେଳେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଥିଲା। ଆଜି ଯାଏଁ ବି ସିଏ ଅସମାହିତ ହେଇକି ରହିଗଲା। କିଏ ପ୍ରକୃତରେ ସେ ଘଟଣା ପଛର ନାୟକ, କ'ଣ ସେ ଘଟଣା ଘଟିଥିଲା, ତାକୁ ନେଇକିରି ଅନେକ ଜିନିଷ ଅବଶ୍ୟ ବିଗତ ଦିନରେ ଅନେକ ଘଟଣାରେ ପ୍ରସଙ୍ଗ ଅନ୍ଧାରରେ ରହିଯାଇଛି। ଆପଣଙ୍କ ଦେଖୁଛନ୍ତି ନବ ଦାସଙ୍କର ହତ୍ୟା ପ୍ରସଙ୍ଗ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆସିକି ଭେଟିକି ଯାଇଥିଲେ, ତାଙ୍କ ପରିବାର ବର୍ଗ ସିବିଆଇ ତଦନ୍ତ କରିବା ପାଇଁ। ସେ ଘଟଣାରେ କୌଣସି ପ୍ରକାର ଅଗ୍ରଗତି ହେଇପାରିନି। ବର୍ତ୍ତମାନ ସେଇ ଘଟଣାକ୍ରମରେ ଆଉ ଗୋଟେ ଯୋଡ଼ି ହେଇଯାଇଛି। ଆପଣଙ୍କର ଗୋବିନ୍ଦ ସାହୁଙ୍କର ପରିବାର, ଯେଉଁ ଗୋବିନ୍ଦ ସାହୁଙ୍କ ପରିବାର ବିରୁଦ୍ଧରେ ସେତେବେଳେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲା, ଗୋବିନ୍ଦ ସାହୁଙ୍କ ଗିରଫଦାରୀ ପାଇଁ ଦାବି ଚଲେଇଥିଲା, ସେ ଗୋବିନ୍ଦ ସାହୁଙ୍କ ପରିବାର, ତାଙ୍କ ପତ୍ନୀ ଆଉ ତାଙ୍କ କନ୍ୟା ଆସି କାଲି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯାଇଛନ୍ତି ଓ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସେମାନେ ପରୋକ୍ଷରେ ତାଙ୍କ ଝିଅ ଯେଉଁ ବୟାନ ଦେଇଛନ୍ତି ଗଣମାଧ୍ୟମକୁ, ସେଥିରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାମ ଉଲ୍ଲେଖ କରିଛନ୍ତି। ଆମେ ଯାହାକୁ ଧରି ନେବା ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ତେଣୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସେମାନେ ଅଭିଯୋଗ ଆରୋପ କରିକି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଉ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ହବା ଉଚିତ। ଯେକୌଣସି ଘଟଣା ପଛରେ ପ୍ରକୃତରେ ନାୟକ କିଏ, ଖଳନାୟକ କିଏ, ଘଟଣାରେ କ୍ଷତିଗ୍ରସ୍ତ କିଏ, ପ୍ରଭାବିତ କିଏ, ଏ ସମସ୍ତ ତଥ୍ୟ ପଦାକୁ ଆସିବା ଉଚିତ। ନବ ଦାସ ଘଟଣାରେ ମଧ୍ୟ ଦେଖନ୍ତୁ, ତାଙ୍କ ପରିବାର ଆସିକି ଦାବି କରିକି ଅନୁରୋଧ କରିକି ଗଲେ ମୁଖ୍ୟମନ୍ତ୍ରୀଙ୍କୁ। ଆପଣଙ୍କ କେନ୍ଦୁଝରର ରୋଜାଲିନ ହତ୍ୟାକାଣ୍ଡ, ସମାଜସେବୀ ରୋଜାଲିନ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପରିବାର, ତାଙ୍କ ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀଙ୍କର ଆସିକି ଦେଖା କରିକି ଯାଇଛନ୍ତି, ନିରପେକ୍ଷ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦେବା ପାଇଁ କହିଛନ୍ତି। ତେଣୁ ଏବେ ଯୋଉ ଆସିଛନ୍ତି ମମିତା ମେହେରଙ୍କ ଘଟଣାରେ ଯେ ଗୋବିନ୍ଦ ସାହୁଙ୍କ ପରିବାର ଆସି କହିଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ, କେହି କେହି କହୁଛନ୍ତି ବା ପରୋକ୍ଷରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ନୂଆପଡ଼ା ନିର୍ବାଚନରେ କାଳେ ଦିବ୍ୟଶଙ୍କର ମିଶ୍ରଙ୍କର ଗତିକୁ ରୋଧ କରିବା ପାଇଁ ଏଇଟା କରାଯାଇଛି, ତାଙ୍କୁ ବନ୍ଦ କରିବା ପାଇଁ। ହଁ, ସେ ହେଇଥାଇପାରେ, ସେ ରାଜନୈତିକ ଚାଲ ହେଇଥାଇପାରେ, ଯାହା ବି ହେଇଥାଇପାରେ, କିନ୍ତୁ ମମିତା ମେହେର ଘଟଣାର ସତ୍ୟ ପଦାକୁ ଆସିବା ଉଚିତ। ନବ ଦାସ ହତ୍ୟା ଘଟଣାର ତଥ୍ୟ ପଦାକୁ ଆସିବା ଉଚିତ। ରୋଜାଲିନ, କେନ୍ଦୁଝର ରୋଜାଲିନ ହତ୍ୟାକାଣ୍ଡ ଘଟଣା ତଥ୍ୟ ପଦାକୁ ଆସିବା ଉଚିତ। ସତ୍ୟ ପଦାକୁ ଆସୁ, ଦୋଷୀ ଦଣ୍ଡ ପାଉ। ସେ ଯୋଉ ଦଳର ହେଉଥାଉ ନା କାହିଁକି, ଯେତେ କ୍ଷମତାଶାଳୀ ହେଇଥାଉ ନା କାହିଁକି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଇ ତିନୋଟି ପ୍ରସଙ୍ଗ, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ବହୁତ ଦିନ ହେଲା ଲମ୍ବିତ ଅଛି, ତାକୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପରିବାର ବର୍ଗ ବି କହିଛନ୍ତି। ରୋଜାଲିନ ହତ୍ୟାକାଣ୍ଡ, ତା ମା ଆସିକିରି, ସେ ଝିଅଟିର ଆସିକିରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଯାଇଛି, ସେ ତାଙ୍କ ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀଙ୍କର। ଏଇ ଯୋଉ ପ୍ରସଙ୍ଗ, ମୁଁ ଆଶା କରୁଛି, ଅନୁରୋଧ କରୁଛି, ଅତୀତରେ ଯାହା ବି ଘଟଣା ଘଟିଛି, ଯେତେ ମାମଲା ଘଟିଛି, ଯୋଉ ମାମଲା ଅସମାହିତ ଅଛି ବା ଦୋଷୀ ଦଣ୍ଡ ପାଇବାରେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ସରକାର, ସେ ସମସ୍ତ ପ୍ରସଙ୍ଗର ଫାଇଲକୁ ପୁନଃ ଉନ୍ମୋଚନ କରିକିରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସତ୍ୟ ଲୋକଲୋଚନକୁ ଆସୁ।
ଆଉ।